ପାରାଦୀପର କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ ସାମନ୍ତରାୟ କହିଥିଲେ, ଦରକାର ପଡ଼ିଲେ କଂଗ୍ରେସ ସହିତ ହାତ ମିଳାଇବ ବିଜେଡି ଆଉ ରାଜ୍ୟରେ ସରକାର ଗଢ଼ିବ। ଖୋଲା ମଞ୍ଚରେ ଏଭଳି ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଥିଲେ, ବିଜେପିର 7 ଜଣ ଏମ୍ଏଲ୍ଏ କଟିଯିବେ ଆଉ ସେଠି ଯେଉଁ ବାଇ ଇଲେକ୍ସନ ହେବ ସେଥିରେ ବିଜେଡି ଜିତିବ। 7 ବିଜେଡି ଏମ୍ଏଲ୍ଏ ଆସିଗଲେ ଆମେ 60ରେ ପହଞ୍ଚିଯିବୁ। ଦରକାର ପଡ଼ିଲେ ବରଂ ଆମେ କଂଗ୍ରେସ ସହିତ ହାତ ମିଶାଇ ଦେବୁ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ଦେବାଶିଷ।
ମୁଁ ନବୀନବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇ ଦେବା, ନୂଆ ସରକାର କରିଦେବା, ଉଭୟ ସେନାକୁ ବିଦା କରିଦେବା।